Subscribe our channel Street Food Finder and hit the bell icon to get in touch with our latest videos.
ନମସ୍କାର ବନ୍ଧୁଗଣ, ମୁଁ ବିଜନ, ଷ୍ଟ୍ରିଟ୍ ଫୁଡ଼୍ ଫାଇଣ୍ଡର ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି ଆମେ ଆପଣଙ୍କୁ ଭିଡ଼ିଓ ବହୁତ ଦେଖେଇଛୁ, 3 ବର୍ଷ ହେଲାଣି ଆମେ ଆପଣଙ୍କୁ ଭିଡ଼ିଓ ବହୁତ ଦେଖେଇଛୁ। ହେଲେ ଆଜି ଗୋଟେ ଏମିତି କାହାଣୀ ଦେଖିବୁ, ଗୋଟେ ଛୋଟ ହିରୋର କାହାଣୀ ଦେଖେଇବୁ, ଯିଏକି ନବମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଏଇ ନବମ ଶ୍ରେଣୀରେ ପାଠ ପଢ଼ିବା ସହିତ ସେ ଏଠି ଗୋଟେ ଛୋଟ ଇଟିଲି ଦୋକାନ କରି ନିଜ ପରିବାରର ପ୍ରତିପୋଷଣ କରୁଛି। 3 ବର୍ଷ ତଳେ ତା ବାପା ଚାଲିଗଲେ। ବାପା ଚାଲିଗଲା ପରେ ପରିବାରର ସମସ୍ତ ଭାର ତା କାନ୍ଧରେ ପଡ଼ିଗଲା। ତା କାନ୍ଧରେ ପଡ଼ିଗଲା ପରେ ସିଏ ଏଠି ଗୋଟେ ଛୋଟ ଇଟିଲି ଦୋକାନ କଲା। ଇଟିଲି ଦୋକାନ କରିକି ନିଜ ପରିବାରର ପ୍ରତିପୋଷଣ କରୁଛି। ଯେତେବେଳେ ଆମେ ଅମିତ ସହିତ କଥା ହେବାକୁ ଆସିଥିଲୁ, ତାକୁ କହିଲୁ, ତୁମକୁ କିଛି ସାହାଯ୍ୟ ଦରକାର କି? ଆମେ ତୁମ ଆକାଉଣ୍ଟ ନମ୍ବର ଦେଇଦେବୁ, ଆମେ ତୁମ ଆକାଉଣ୍ଟରେ କିଛି ଟଙ୍କା ଦେଇଦେବୁ ଆଉ ଆକାଉଣ୍ଟ ନମ୍ବର ସେୟାର କରିଦେବୁ, ଆଉ ସେୟାର କରିବା ଦ୍ୱାରା ଲୋକମାନେ ତୁମକୁ କିଛି ପଇସା ଦେବେ, ତୁମେ ସେ ପଇସା ଦ୍ୱାରା ନିଜ ଦୋକାନ ଟିକେ ବଡ଼ କରିପାରିବ। ସେ ସିଧା ମନା କରିଦେଲା, କହିଲା, ନାହିଁ, ମୋର କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ, ମୁଁ ଆକାଉଣ୍ଟ ନମ୍ବର ଦେବି ନାହିଁ, ମୁଁ ନିଜ ନିଜ ଦମରେ କରିବି। ତେଣୁ ଆପଣମାନେ କେମିତି ତାକୁ ସାହାଯ୍ୟ କରିବେ? କେମିତି ସାହାଯ୍ୟ କରିବେ ଆପଣମାନେ ତାକୁ? ଗୋଟିଏ କାମ କରିବେ, ଆପଣ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଅମିତ ପାଖକୁ ଯିବା, ତାଠୁ ତାର ଇଟିଲି ଘୁଗୁନି ଖାଇବା, ଟେଷ୍ଟ କେମିତି ଅଛି ଆପଣଙ୍କୁ ଜଣାଇବା। ଟେଷ୍ଟ କିଛି ମ୍ୟାଟର୍ ରଖେନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆମେ ଶୁଣିଛୁ। ଆଉ ଗୋଟେ କଥା, ଆପଣମାନେ ଏଠିକି ଆସିବେ କେମିତି? ଆପଣ ଗୋଟେ କାମ କରିବେ, ଆପଣ ଉତ୍କଳ ୟୁନିଭର୍ସିଟି ଭିତରକୁ ପଳେଇ ଆସିବେ। ଉତ୍କଳ ୟୁନିଭର୍ସିଟି ଭିତରକୁ ଆସିଲା ପରେ ଆପଣଙ୍କୁ ମିଳିଯିବ ମଧୁସୂଦନ ଛାତ୍ରାବାସ। ଠିକ୍ ମଧୁସୂଦନ ଛାତ୍ରାବାସ ଆଗରେ ଅମିତର ଦୋକାନ ଆପଣ ପାଇଯିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିତରକୁ ଯିବା। Hello sir.
ଆଜ୍ଞା।
ସାର୍, ଆପଣଙ୍କ ନାଁ?
ଅଜିତ କୁମାର ସେନ।
ଆଚ୍ଛା ସାର୍, ଆପଣ ଇଟିଲି ଘୁଗୁନି ଖାଉଛନ୍ତି?
ଆଜ୍ଞା।
ଇଟିଲି ଘୁଗୁନି ଖାଉଛନ୍ତି?
ଆଜ୍ଞା। ଇଟିଲି ଘୁଗୁନି।
ଆଚ୍ଛା ସାର୍, ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ ଅଛି। ସବୁ ମୁଁ ବି ରେଗୁଲାର ସବୁବେଳେ ଖାଏ। ମଉସା ଥାଆନ୍ତି, ମଉସାଙ୍କ ପୁଅ ଏବେ ଦୋକାନକୁ ଚଲେଇଛନ୍ତି।
କେତେ ବର୍ଷ ହେଲାଣି ପୁଅ ଚଲେଇଛି?
ପୁଅ ଏବେ ଯାହାହେଲେ ବି 3 ବର୍ଷ, 2.5 ବର୍ଷ, 3 ବର୍ଷ ପାଖାପାଖି ଚଲେଇଲେ।
ଚଲେଇଛି।
ଆଜ୍ଞା, ମୋତେ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଆଉ ରେଟିଂ ଯଦି ଦେବେ ଆପଣ?
ଆଜ୍ଞା।
5ରୁ କେତେ ଦେବେ?
5ରୁ 5 ଦେବି।
5ରୁ 5 ଦେବେ?
ଆଜ୍ଞା।
ଧନ୍ୟବାଦ ସାର୍। Hello sir.
ହଁ।
ସାର୍, ଆପଣଙ୍କ ନାଁ?
ମୋ ନାଁ ପ୍ରମେଶ ପାଲ।
ପ୍ରମେଶ ପାଲ। ସାର୍, ଆପଣ ଏଇଠି ରୁହନ୍ତି?
ହଁ, 2 ନମ୍ବର ହଷ୍ଟେଲରେ ରହୁଛୁ।
2 ନମ୍ବର ହଷ୍ଟେଲରେ ରୁହନ୍ତି। ଆଚ୍ଛା, ଆପଣ ସେଠି ସବୁଦିନ ଏଠି ଲୋକ ଖାଆନ୍ତି?
ହଁ, ଆମେ ସବୁଦିନ ମର୍ଣ୍ଣିଂରେ ଆସି ଏଇଠି ହିଁ ଖାଉଛୁ।
ଟେଷ୍ଟ କେମିତି ଲାଗେ ସାର୍?
ହଁ, ଟେଷ୍ଟ ତ ସବୁ ଜାଗାରେ ପ୍ରାୟ ସମାନ ଥାଏ, ବଟ୍ ଏଠି ଯେଉଁ ଆଳୁ କଷାଟା କରନ୍ତି ଏଇ ଯେଉଁ ଘୁଗୁନି ସହିତ, ଆଉ ଇଟଲିଟା ବି ତା ସହିତ ବହୁତ ଭଲ ଲାଗେ, ସଫ୍ଟ ରହେ, ବହୁତ ଭଲ ଲାଗେ।
ଭଲ ଲାଗେ। ଯଦି 5ରୁ ଆପଣ ରେଟିଂ ଦେବାକୁ ପଡ଼ିବ, ଆପଣ କେତେ ଦେବେ?
ଆପଣ 5 କାହିଁ କହୁଛନ୍ତି, 10ରୁ କହୁନାହାନ୍ତି, ମୁଁ 10ରୁ 10।
10ରୁ 10 ଦେବେ। ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।
Thank you, thank you.
Hello sir. Sir, ଆପଣ ନା?
ପ୍ରିୟବ୍ରତ ଦାସ।
ଆପଣ ଏଇଠି ରୁହନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଇଟିଲି ଘୁଗୁନି ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଥିଲେ?
ନା।
ନା, ଆଗରୁ ଖାଇଥିଲି।
ଟେଷ୍ଟ କେମିତି ଲାଗୁଛି ସାର୍?
ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଆଜ୍ଞା।
ଯଦି ଆପଣ ରେଟିଂ ଦେବାକୁ ପଡ଼ିବ, ଆପଣ 5ରୁ କେତେ ଦେବେ?
ଆଜ୍ଞା?
5ରୁ କେତେ ଦେବେ?
ମୁଁ ବୁଝିପାରିଲିନି।
5ରୁ ଯଦି ଗୋଟେ ନମ୍ବର ଦେବାକୁ ପଡ଼ିବ ଆପଣ ସ୍ୱାଦକୁ, ଆପଣ 5ରୁ କେତେ ନମ୍ବର ଦେବେ? 5ରୁ 5 ଦେବେ?
ହୁଁ, 5ରୁ 5 ଦେବା।
5ରୁ 5 ଦେବେ। ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ହ୍ୟାଲୋ ସାର୍ ଭାଇ।
ହ୍ୟାଲୋ।
ଆପଣଙ୍କ ନାଁ?
ନା, ପବିତ୍ର।
ପବିତ୍ର। ଆପଣ ଏଇଠି ରୁହନ୍ତି?
ହଁ, ଏଇଠି 2 ନମ୍ବର ହଷ୍ଟେଲରେ।
2 ନମ୍ବର ହଷ୍ଟେଲରେ ରୁହନ୍ତି। ଆଚ୍ଛା, ଏଠି ରୁହନ୍ତି, ଆପଣ ପ୍ରାୟ ଖାଇଥିବେ?
ହଁ, ମୁଁ ପୁରା ରେଗୁଲାରଲି ଖାଏ ଆଉ।
ରେଗୁଲାର ଖାଆନ୍ତି। ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବହୁତ ଭଲ ଅଛି।
ଯଦି ରେଟିଂ ଦେବାକୁ ପଡ଼ିବ, ଆପଣ 5ରୁ କେତେ ଦେବେ?
5ରୁ 5।
5ରୁ 5 ଦେବେ।
ବହୁତ ଭଲ।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ବନ୍ଧୁଗଣ, ମୋ ହାତକୁ ଆସିଯାଇଛି ଅମିତର ଇଟିଲି, ଘୁଗୁନି ଆଉ ଆଳୁଦମ, ଯାହାର ଦାମ ହେଉଛି ମାତ୍ର 20 ଟଙ୍କା। 20 ଟଙ୍କାରେ ସେ 6 ପିସ୍ ଇଟିଲି ଦେଉଛନ୍ତି। ତ ଟେଷ୍ଟ କରିବା। ଟେଷ୍ଟ କରିବା ପୂର୍ବରୁ ଅମିତର ସଦା ସ୍ନେହ ଏଥିରେ ଭରିକି ରହିଛି, ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି ପ୍ରଥମରୁ। ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିକି ଆପଣଙ୍କୁ ଜଣାଇବା ଏଇ ଯେଉଁ ଦାୟିତ୍ୱ ଭରା ଇଟିଲି ଆଉ ଘୁଗୁନି। କାହିଁକି ଦାୟିତ୍ୱ ଭରା କହିଲି? କାହିଁକି ନା ଅମିତ ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱ ହୟତ ଏ ବୟସରେ ଆଉ କେହି ନେଇପାରିବେନି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ଜଣାଇବା। ପ୍ରଥମେ ଇଟିଲି। ଇଟିଲି ବହୁତ ହିଁ ସଫ୍ଟ ଅଛି। ଚାମଚ ମାରିଲି ଆଉ ଭାଙ୍ଗିଗଲା, ମୋତେ ଟିକିଏ ବି ବଳ ପ୍ରୟୋଗ କରିବାକୁ ପଡ଼ିଲାନି। ଏବେ ଟେଷ୍ଟ କରିବା। ଆଳୁଦମ ଆଉ ଘୁଗୁନିର ଯେଉଁ କମ୍ବିନେସନ୍ ଏକଦମ ଅସମ ଲାଗୁଛି, ଏକଦମ ବଢ଼ିଆ ଲାଗୁଛି। ଆଉ ଇଟିଲି ହିଁ ବହୁତ ସଫ୍ଟ ଅଛି, ମୁହଁରେ ପକାଇଲେ ମିଳେଇ ଯାଉଛି, ଆପଣମାନଙ୍କୁ ଚୋବାଇବାକୁ ବି ପଡ଼ିବନି। ଦେଖନ୍ତୁ, ମୁଁ ଖାଉଛି, ଆପଣ ଥରେ ଦେଖନ୍ତୁ। ଟେଷ୍ଟ ରେଟିଂ କ'ଣ ମୁଁ ଦେବି? ଏଠି ରେଟିଂ ଦେବାଟା ହିଁ ଭୁଲ ହେବ। ତଥାପି ଯଦି ରେଟିଂ ଦେବାକୁ ପଡ଼ିବ, ମୁଁ 100ରୁ 100 ଦେବି। ତ ଆପଣମାନେ ଆସନ୍ତୁ, ଅମିତ ଇଟିଲି ଘୁଗୁନି ଖାଆନ୍ତୁ। ଆଉ ମୁଁ ବାରମ୍ବାର ରିକ୍ୱେଷ୍ଟ କରିବି ଆପଣଙ୍କୁ, ବାରମ୍ବାର ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରନ୍ତୁ, ଏତେ ମାତ୍ରା ସେୟାର କରନ୍ତୁ କି ସମସ୍ତେ ଜାଣନ୍ତୁ ଅମିତ ବୋଲି ଗୋଟେ ପିଲା ଅଛି, ଯିଏକି ଏ ବୟସରେ ନିଜ କାନ୍ଧରେ ନିଜ ପରିବାରର ବୋଝ ନେଇକି ଆଗକୁ ବଢ଼ୁଛି। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେବି। ଜୟ ଜଗନ୍ନାଥ।